ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ତାପମାତ୍ରା। 48 ଘଣ୍ଟା ପରେ ବଦଳିବ ପାଗ ଆଉ କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ମେ 2 ତାରିଖ ଯାଏଁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିନରେ ଗରମ ଗୁଳୁଗୁଳି ଜାରି ରହିଲେ ମଧ୍ୟ ଅପରାହ୍ନ ପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଅପରାହ୍ନ 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା 43.6, ରାଉରକେଲା ଓ ସମ୍ବଲପୁର 43 ଡିଗ୍ରୀ, ହୀରାକୁଦ 42 degree, Keonjhar 38.9 degree, Balasore 38 degree, Bhubaneswar 36 degree Celsius, Talcher 35 degree 8, Puri 31.6 degree Celsius, ଗୋପାଳପୁରରେ 31.2 ଆଉ ପାରାଦୀପରେ ତାତି 30.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ଜାରି ରହିବ, ତାତି ଜାରି ରହିବ ବିଭିନ୍ନ ସ୍ଥାନରେ। କାରଣ 48 ଘଣ୍ଟା ପରେ ପାଣିପାଗରେ ପରିବର୍ତ୍ତନ ଆସିବ, ପାଗ ବଦଳିପାରେ, ତାତି କମିପାରେ ବୋଲି କୁହାଯାଉଛି। କାଳବୈଶାଖୀ ବର୍ଷା 2 ଦିନ ପରେ ହେବାକୁ ଯାଉଛି, ଯାହାପରେ ଓଡ଼ିଶା ଭିଜିବ। ବିଭିନ୍ନ ସ୍ଥାନରେ ଯେଉଁ ତାତି କଲବଲ କରୁଛି, ଅସ୍ତବ୍ୟସ୍ତ କରୁଛି ଜନଜୀବନକୁ, ସେଥିରେ କିଛି ମାତ୍ରାରେ ଆଶ୍ୱସ୍ତି ଆସିବ ବୋଲି କୁହାଯାଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ କିନ୍ତୁ ତାତି ଜାରି ରହିବ। ମେ 2 ତାରିଖ ଯାଏଁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 48 ଘଣ୍ଟା ପରେ କାଳବୈଶାଖୀ ବର୍ଷା ହେବ। ତେବେ ଦିନରେ ଗରମ ଗୁଳୁଗୁଳି ଜାରି ରହିଲେ ମଧ୍ୟ ଅପରାହ୍ନ ପରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଅପରାହ୍ନ 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ଆଜି ଝାରସୁଗୁଡ଼ା ହୋଇଛି 43.6 ଡିଗ୍ରୀ ସହିତ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ବିଷୟରେ। ନିରୁପମା, ଇଏ ତାତି ଆହୁରି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ କାଳବୈଶାଖୀ ବର୍ଷା କଥା କୁହାଯାଉଛି, ତାତିରେ କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ କି ଏ କାଳବୈଶାଖୀ ବର୍ଷା?
ଉଦିତ, ସାରା ରାଜ୍ୟରେ ବର୍ତ୍ତମାନ ପ୍ରବଳ ଖରା ଗରମ ଜାରି ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳୁଛି, ତ କେଉଁଠି ରାତିରେ ବି ପ୍ରବଳ ଗରମ ଅନୁଭୂତ ହେଉଛି। ସେପଟେ ଉତ୍ତର ଉପକୂଳ ଓଡ଼ିଶାରେ କେବଳ ଗରମ କାହିଁକି, ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଛି ଏବଂ ସାରା ରାଜ୍ୟରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତିରୁ ନିସ୍ତାର ମିଳିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ 48 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ ଏବଂ ଆଶା କରାଯାଉଛି ଯେ ହାଲୁକା ବର୍ଷା ପ୍ରଭାବରେ କିଛି ସ୍ଥାନରେ ସମ୍ୟକ ଆଶ୍ୱସ୍ତି ମିଳିବ ପ୍ରବଳ ଖରା ଗରମରୁ। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି କିଭଳି ଭାବରେ ମ୍ୟାପ୍କୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଅଧିକାଂଶ ସହରରେ ତାପମାତ୍ରା ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ସାଙ୍ଗକୁ ରାତିରେ ମଧ୍ୟ ଆମେ ଯଦି କହିବା ଉଷ୍ମ ରାତି ଅନୁଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏବଂ ଝାରସୁଗୁଡ଼ା ସହରରେ ସ୍ଥିତି ଅଣାୟତ୍ତ କରୁଥିବା ବେଳେ ଗ୍ରୀଷ୍ମ ପ୍ରବାହ ସ୍ଥିତି ସାଙ୍ଗକୁ ନୟାଗଡ଼ ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳୁଛି। ସେପଟେ ଉତ୍ତର ଉପକୂଳକୁ ଯଦି ନଜର ପକାଇବା, ସମ୍ପୂର୍ଣ୍ଣ ରେଡ୍ ଆଲର୍ଟ ଯେଉଁଭଳି ଭାବରେ ଜାରି କରାଯାଇଛି, ଅର୍ଥାତ୍ ହଟ୍ ଆଣ୍ଡ ହ୍ୟୁମିଡ୍ ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରବଳ ଖରା ବା ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଛି। ଇଏ ହେଉଛି ସ୍ଥିତି ସାରା ରାଜ୍ୟର। ଆମେ ଯଦି କହିବା ରାଜ୍ୟରେ ସବୁଠି ବର୍ତ୍ତମାନ ପ୍ରବଳ ଖରା ଗରମ ସାଙ୍ଗକୁ କେଉଁଠି ଗ୍ରୀଷ୍ମ ପ୍ରବାହ ତ କେଉଁଠି ଗରମ ଗୁଳୁଗୁଳିର ସ୍ଥିତି ଅଣାୟତ୍ତ କରୁଛି। ସେପଟେ 28 ତାରିଖ ଆମେ ଯଦି ଦେଖିବା ସ୍ଥିତି ଆହୁରି ସଙ୍ଗୀନ ରହିଛି ଏବଂ ଯାହା ଆମେ କହିବା ଦିନରେ ପ୍ରବଳ ଖରା ଗରମ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ବର୍ଷାର ସମ୍ଭାବନା ଏତେ ଅଧିକ ନଥିବା ବେଳେ ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ସାଙ୍ଗକୁ ନୟାଗଡ଼ ଜିଲ୍ଲାରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ। ରାତିରେ ମଧ୍ୟ ପ୍ରବଳ ଗରମ ହେବା ନେଇ ଯାହା ଆଲର୍ଟ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ପକେଟକୁ ଯଦି ନଜର ପକାଇବା, ଆସନ୍ତାକାଲି ମଧ୍ୟ ଦିନରେ ପ୍ରବଳ ଖରା ଗରମ ଏବଂ ଗୁଳୁଗୁଳି ଅଣାୟତ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏ ସ୍ଥିତି ଯଦି ଆମେ କହିବା 29 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, କିନ୍ତୁ 29 ତାରିଖରେ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ପକେଟରେ ହିଟ୍ ୱେଭ୍କୁ ନେଇ କୌଣସି ପ୍ରକାର ୱାର୍ଣ୍ଣିଂ ନଥିବା ବେଳେ ଉତ୍ତର ଓଡ଼ିଶାରେ ଗୁଳୁଗୁଳି ସାମାନ୍ୟ ରହିବ, କିନ୍ତୁ ଧୀରେ ଧୀରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏବଂ କାଳବୈଶାଖୀ ବର୍ଷା ଜନିତ ଆମେ କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଯେଉଁଭଳି ସାମାନ୍ୟ ଅଧିକ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳ ପକେଟରେ ମଧ୍ୟ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା।
ମଧ୍ୟ ରହିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। 30 ତାରିଖରେ ମଧ୍ୟ ଆମେ ଯଦି ଦେଖିବା, ଦିନରେ ଖରା ଗରମ ଗୁଳୁଗୁଳି ରହିବ। ଯଦିଓ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, କିନ୍ତୁ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ରହିବା ହେତୁ ଗୁଳୁଗୁଳି ବୃଦ୍ଧି ପାଇଲେ ବି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରେ ମଧ୍ୟ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ଅଧିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲି, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ତା ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ମଧ୍ୟ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଏ ସ୍ଥିତି ଯଦି ଆମେ ଦେଖୁଛେ, 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ମେ 2 ତାରିଖ ପର୍ଯ୍ୟନ୍ତ ଖରାରୁ ସାମାନ୍ୟ ନିସ୍ତାର ମିଳିପାରେ। କେବେଠୁ ମିଳିବ? ଆମେ ଯଦି କହିବା, 29ରୁ 2 ବା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଗୁଳୁଗୁଳି ଅନୁଭୂତ ହେଲେ ମଧ୍ୟ ଆମେ ଯଦି କହିବା, ବର୍ଷା ସାମାନ୍ୟ ବା ସମ୍ୟକ ଆଶ୍ୱସ୍ତି ଆଣିପାରେ ବୋଲି ଏବେଠୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ। ଆଗକୁ କାଳବୈଶାଖୀ ବର୍ଷା ରହିଛି, ତେଣୁ ତାତି ଯେତିକି ମାତ୍ରାରେ ବଢ଼ୁଛି, ସାମାନ୍ୟ ଆଶ୍ୱସ୍ତି କାଳବୈଶାଖୀ ବର୍ଷା ଆଣିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି।